ଦେଖନ୍ତୁ, ଜୁନ୍ 30 ଭିତରେ ଯେଉଁ SMC କମିଟି ଥିଲା, SMDC କମିଟି ଥିଲା, ସେ କମିଟିର କାର୍ଯ୍ୟକାଳ ସରିଯାଉଛି। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ନୂଆ SMC କମିଟି ଗଠନ ହେବ ଏବଂ ନୂଆ SMC କମିଟି ଗଠନ ପାଇଁ ନିଶ୍ଚୟ ଏଥିରେ ଅଭିଭାବକମାନଙ୍କୁ ପ୍ରାୟୋରିଟି ଦିଆଯାଇଛି। ସେଥିରେ ମେଲ୍, ଫିମେଲ୍ ଏମାନେ ସମସ୍ତେ ରହିବେ। ସେଥିରେ ତା ସହିତ ବି କମିଟିର ମେମ୍ବର STରୁ, SCରୁ, SEBCରୁ ଆଉ ଯେଉଁ CWSN ଯେଉଁ ଛାତ୍ର କି ଛାତ୍ରୀ ଥିବେ, ତାଙ୍କର ଅଭିଭାବକ ବି ଏଥିରେ ରହିଥିବେ। ଏଭଳି ବ୍ୟବସ୍ଥା ରହିଛି। ତା ସହିତ ବି ଯେଉଁଠି 100, ଅପ୍ ଟୁ 100 ଛାତ୍ରଛାତ୍ରୀ ଅଛନ୍ତି, ସେଥିରେ 12ରୁ 15 ମେମ୍ବର୍ସ ରହିବେ। ଯେଉଁଠି 100ରୁ 500 ଛାତ୍ରଛାତ୍ରୀ ରହିଛନ୍ତି, ସେଠିରୁ 15ରୁ 20 ମେମ୍ବର୍ସ ରହିବେ। ଯଦି 500ରୁ ଏବଭ୍ ଯଦି ଥିବେ, ସେଥିରେ 20ରୁ 25 ମେମ୍ବର ରହିବେ। ସେଇଭଳି ଭାବରେ SMCରେ ପାରେଣ୍ଟସ୍ ରହିବେ, 75% ଅଭିଭାବକ ଅଭିଭାବିକା ରହିବେ ଏବଂ ଯେଉଁ 25% ରହିଛି SMC member, ସେଟା 1/3 elected by local authority from members। ଆଉ ସେଇଭଳି ଭାବରେ 1/3 teachers chosen by school teachers, school ଟିଚର୍ମାନଙ୍କ ଭିତରୁ 1/3 ବଛାଯିବ। ଆଉ ସେଇଭଳି ଭାବରେ 1/3 ବିଶେଷ କରି ରହିବେ ଲୋକାଲ ଏଜୁକେସନିଷ୍ଟ ହୁଅନ୍ତୁ, ଏକ୍ସପର୍ଟସ୍ ହୁଅନ୍ତୁ, ଆଲୁମିନି ହୁଅନ୍ତୁ କି ଅଙ୍ଗନବାଡ଼ି ୱାର୍କର୍ସ, ଆଶା, NMS, ଏମାନେ ସମସ୍ତେ ରହିବେ। ତା ସହିତ 50% ଯେଉଁ କଥା କୁହାହେଉଥିଲା କି ମହିଳା 50% ଏଥିରେ ରହିବେ ଆଉ ଆର କାର୍ଯ୍ୟକାଳ ରହିବ 2 ବର୍ଷ। ଏଇଭଳି ଭାବରେ ନୂଆ କମିଟି ଗଠନ କରାଯିବ। ତା ପାଇଁ ସବ୍ କମିଟିର କଥା ବି କୁହାଯାଉଛି। ଗୋଟେ ଏକାଡେମିକ୍ କମିଟି ରହିବ ଆଉ ଗୋଟେ ବିଲ୍ଡିଂ କମିଟି। ଏଇଭଳି ଭାବରେ ମାନେ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ବିଲ୍ଡିଂ କଥା ହେଉଛି, ତାକୁ ବାକିମାନେ ତଦାରଖ କରିବେ, ତା ପାଇଁ ବି ଏକ କମିଟି। ତାପରେ ଏକାଡେମୀ ପାଠପଢ଼ା ବିଷୟ ଆଉ ଭଲ କେମିତି ହେଇପାରିବ, ତା ପାଇଁ ବି ଏକ ସବ୍ କମିଟି ରହିବ। ଏଇଭଳି ଭାବରେ ନୂଆ କମିଟି ହେବ। ନିଶ୍ଚୟ ଏ ନୂଆ କମିଟି ହେଲା ପରେ ବିଦ୍ୟାଳୟର ସମ୍ପୂର୍ଣ୍ଣ ତଦାରଖ ହେଇପାରିବ। ସେଇଭଳି ଭାବରେ ବିଦ୍ୟାଳୟରେ ବିଶେଷ କରି ପାଠପଢ଼ାଠୁ ଆରମ୍ଭ କରି ବିଦ୍ୟାଳୟର ଆନୁଷାଙ୍ଗିକ ଯେଉଁ ବିଶେଷ କରି ବିଲ୍ଡିଂ ଫିଲ୍ଡିଂ, ବାକି ବିଷୟ ବି ଏସବୁ ଦେଖିବା ବ୍ୟବସ୍ଥା ବି କମିଟି କରିବେ। କମିଟିର ତତ୍ତ୍ୱାବଧାନରେ ନିଶ୍ଚୟ ବିଦ୍ୟାଳୟର ପାଠପଢ଼ା ସହିତ ସେଥିର ଶୈକ୍ଷିକ ବାତାବରଣରେ ଏକ ପରିବର୍ତ୍ତନ ଆସିପାରିବ।